ରୋଷେଇ ଘରେ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡରର ଦର। ସବସିଡି ଏବଂ ଅଣ ସବସିଡିଯୁକ୍ତ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ ଘରୋଇ ସିଲିଣ୍ଡର 829 ଟଙ୍କାରୁ ହେଲା 879 ଟଙ୍କା। ଉଜ୍ଜ୍ୱଳା ସିଲିଣ୍ଡର 500ରୁ ହେଲା 550 ଟଙ୍କା। ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ବୃଦ୍ଧି ସତ୍ତ୍ୱେ ବଢ଼ିବନି ଦର। ସମ୍ପତ୍ତି ଲୋଭରେ ସୈତାନ ପାଲଟିଲା ସ୍ୱାମୀ। ପତ୍ନୀ, ପୁଅ, ଶାଳୀକୁ ମାରିବାକୁ କରିଥିଲା ଉଦ୍ୟମ। ଗୁଳିମାଡ଼ ପରେ କାତିରେ ଆକ୍ରମଣ। ଢେଙ୍କାନାଳ ତାଳବରକୋଟ ଗାଁରେ ଅଭାବନୀୟ ଘଟଣା। ସମସ୍ତ ଗୁରୁତର କଟକ ସ୍ଥାନାନ୍ତର। ଅଭିଯୁକ୍ତ ମାୟାଧରକୁ ଗିରଫ କରି ସିନ୍ ରିକ୍ରିଏସନ୍ କଲା ପୋଲିସ। ଘଟଣାସ୍ଥଳରୁ ବନ୍ଧୁକ, ଫାର୍ସା ସହିତ ବହୁ ଆପତ୍ତିଜନକ ସାମଗ୍ରୀ ଜବତ। ଗଞ୍ଜାମ ଜିଲ୍ଲା ପାଳିବନ୍ଧ ଗାଁରେ ଦୁଃଖଦ ଘଟଣା। ମା ଏବଂ ଦୁଇ ପୁଅ ଝିଅ ପିଇଥିଲେ ବିଷ। ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ସମସ୍ତଙ୍କ ମୃତ୍ୟୁ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ବିଭିନ୍ନ ଦିଗକୁ ନେଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ତଦନ୍ତ ପରେ ଘଟଣା ଉପରୁ ଉଠିବ ପରଦା। ପଥର ମାଫିଆଙ୍କ ଦୌରାତ୍ମ୍ୟ। ଯୁବକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ ଅଭିଯୋଗ। ମୟୂରଭଞ୍ଜ କୁଳିଅଣା ଥାନା ଅଞ୍ଚଳର ଘଟଣା। ଗୁରୁତର ଅବସ୍ଥାରେ ଯୁବକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏପଟେ ଉଦଳା ବଜାରରେ ବାଲି ମାଫିଆଙ୍କ ଦାଦାଗିରି। ଦିବାଲୋକରେ ବିଚ୍ ରାସ୍ତାରେ ମାଫିଆଙ୍କ ଆକ୍ରମଣରେ ଯୁବକ ଲହୁଲୁହାଣ। ହୁତୁହୁତୁ ହୋଇ ଜଳୁଛି ନୀଳଗିରି ଚାରଣାପାଳ ଜଙ୍ଗଲ। ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ। ଅଣାୟତ୍ତ ହେଉଛି ନିଆଁ। ପବନର ବେଗ ସହିତ ବଢ଼ୁଛି ଅଗ୍ନି ପ୍ରକୋପ। ଅସୁରକ୍ଷିତ ବନ୍ୟଜନ୍ତୁ। ବନ ବିଭାଗର ନାହିଁ ନିଘା। ବାରମ୍ବାର ଅଭିଯୋଗ ପରେ ବି ପହଞ୍ଚି ନାହାନ୍ତି ଅଧିକାରୀ। ଉଗ୍ର ହେଉଛି ଯାତ୍ରା କଳାକାର ଏବଂ ଯାତ୍ରା ମାଲିକଙ୍କ ମଧ୍ୟରେ ବିବାଦ। ତୁଳସୀ ଗଣନାଟ୍ୟର ମାଲିକଙ୍କ ବିରୋଧରେ ନରିପଣ୍ଡାଙ୍କ ଅଭିଯୋଗ ମାମଲା। ଅନନ୍ତ ଧଳଙ୍କ ଅଫିସ ଏବଂ ବାଲିଚନ୍ଦ୍ରପୁର ଢାବାରେ ପହଞ୍ଚି ପୋଲିସର ତଦନ୍ତ। ସିସିଟିଭି ଫୁଟେଜ ଏବଂ ଏଗ୍ରିମେଣ୍ଟ ପେପର ଯାଞ୍ଚ। ଢାବା କର୍ମଚାରୀଙ୍କୁ ପଚରାଉଚରା। ମାଲକାନଗିରି ପୌର ପରିଷଦ ସଫେଇ କର୍ମଚାରୀଙ୍କ ପ୍ରତିବାଦ। କୋଡ଼ି, କୋଦାଳ ଏବଂ ଝାଡ଼ୁ ରଖି ଧାରଣା। ଦରମା ବୃଦ୍ଧି, ସେଫ୍ଟି କିଟ୍ ଦାବି। ରାୟଗଡ଼ା ଜିଲ୍ଲା ହସ୍ପିଟାଲର ସଫେଇ, ପ୍ଲମ୍ବର ଏବଂ ଇଲେକ୍ଟ୍ରିସିଆନ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସମସ୍ୟାର ସମାଧାନ ନ ହେବା ଯାଏଁ କାର୍ଯ୍ୟ ବନ୍ଦର ଚେତାବନୀ। ନାଁକୁ ଲାଗିଛି କ୍ୟାମେରା, କରୁନି କାମ। ଅକାମୀ ପାଲଟିଛି ସୁରକ୍ଷା ପ୍ରହରୀ। ଅର୍କକ୍ଷେତ୍ରର ବିଭିନ୍ନ ସ୍ଥାନରେ ଲାଗିଛି 51ଟି ସିସିଟିଭି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ସବୁ ଅଚଳ। ଗୁରୁତର ଅଭିଯୋଗ ଆଣିଲେ 5 ନମ୍ବର ୱାର୍ଡ କାଉନସିଲର। ତଦନ୍ତ ଦାବି।